ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗୀ। ଏଥିରେ phosphorus, vitamin, protein, sodium, carbohydrate, iron ଏବଂ ପୋଟାସିୟମ୍ ଆଦି ଭରି ରହିଛି, ଯେଉଁ ସବୁ ଖାଦ୍ୟଗୁଡ଼ିକ ମାଂସପେଶୀ ତିଆରିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେଗୁଡ଼ିକ ମଧ୍ୟରେ ଅଣ୍ଡା ବି ରହିଛି। ଆପଣମାନେ ଜାଣନ୍ତି କି ଅଣ୍ଡା ଖାଇଲେ ଓଜନ ହ୍ରାସ ଘଟେ? ଏକ ସର୍ଭେରୁ ଜଣାପଡ଼ିଛି, ପ୍ରତିଦିନ ଅଣ୍ଡା ଖାଇଲେ ଓଜନ କମିଥାଏ। ତେଣୁ ଆସନ୍ତୁ ଜାଣିବା ଏହା କିପରି ଓଜନ କମ୍ କରିବାରେ ସହାୟକ ହୁଏ। ସାଧାରଣତଃ ଓଜନ କମ୍ କରିବା ପାଇଁ କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଆଉ ଅଣ୍ଡାରେ କମ୍ କ୍ୟାଲୋରି ରହିଛି, ଏଣୁ ଆପଣମାନେ ଏହାକୁ ପ୍ରତିଦିନ ଖାଇପାରିବେ। ଗୋଟିଏ ଦିନରେ ଆପଣ ଦୁଇଟି କିମ୍ବା ତିନୋଟି ଅଣ୍ଡା ଖାଇପାରିବେ। ଅଣ୍ଡାରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଖାଇଲେ ପେଟ ପୂରିଲା ଭଳି ଲାଗେ ଏବଂ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ ନାହିଁ। ଏହା ଫଳରେ ଆପଣଙ୍କ ଡାଏଟ୍ କଣ୍ଟ୍ରୋଲ ହୁଏ ଏବଂ ଓଜନ ବି ହ୍ରାସ ପାଇଥାଏ। ଅଣ୍ଡା ଶରୀରର ମେଟାବୋଲିଜିମକୁ ସକ୍ରିୟ କରିଥାଏ। ଫଳରେ ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ଶରୀରରୁ 80ରୁ 100 କ୍ୟାଲୋରି କମ୍ ହୋଇଥାଏ। ଅଣ୍ଡା ଖାଇଲେ ପେଟରେ ଜମି ରହିଥିବା ଅତ୍ୟଧିକ ଚର୍ବି ମଧ୍ୟ କମ୍ ହୋଇଥାଏ। ଅଣ୍ଡା ବହୁତ ଗରମ ହୋଇଥାଏ, ତେଣୁ ଏହା ପେଟର ଚର୍ବିକୁ କମ୍ କରିବାରେ ସହାୟକ ହୁଏ। କିନ୍ତୁ ଅତ୍ୟଧିକ ଅଣ୍ଡା ଖାଇଲେ ପେଟ ଗରମ ହୋଇଥାଏ। ଯଦି ଅଧିକ ଅଣ୍ଡା ଖାଉଛନ୍ତି, ତାହେଲେ କେବଳ ଅଣ୍ଡାର ଧଳା ଅଂଶକୁ ଖାଆନ୍ତୁ। ମସଲା ଆଦି ପକାଇ ଅଣ୍ଡାକୁ ତରକାରୀ କରି ଖାଆନ୍ତୁ ନାହିଁ। ସିଝାଇ ଅବା ଅଳ୍ପ ତେଲରେ ଆମଲେଟ୍ କରି ଖାଆନ୍ତୁ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।